ପ୍ରମେୟ ପକ୍ଷରୁ ବ୍ରହ୍ମପୁରରେ ଗୃହଲକ୍ଷ୍ମୀ ପ୍ରତିଯୋଗିତା ଅନୁଷ୍ଠିତ। ଗାୟତ୍ରୀ ପାତ୍ର ହେଲେ ଗୃହଲକ୍ଷ୍ମୀ 2025ର ବିଜେତା। ଝୋଟି, ଶଙ୍ଖନାଦ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏଠି ସମସ୍ତେ ଜଣେ ଜଣେ ଗୃହଲକ୍ଷ୍ମୀ ବୋଲି କାର୍ଯ୍ୟକ୍ରମ ଅବସରରେ କହିଥିଲେ ପ୍ରମେୟ ଏବଂ ନ୍ୟୁଜ୍ ସେଭେନର ଗ୍ରୁପ୍ ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ର। ଖବରକାଗଜ ବିତରକଙ୍କ ପରିବାରକୁ ନେଇ ଅନୁଷ୍ଠିତ ହୋଇଥିଲା ଏହି ପ୍ରତିଯୋଗିତା।
ତୃଣମୂଳ ସ୍ତରରେ ସମ୍ପର୍କ ସ୍ଥାପନ, ସମ୍ମାନ ଦେବା ଏବଂ ସୁସମ୍ପର୍କର ସେତୁ ତିଆରି କରିବା, ଏହି ଲକ୍ଷ୍ୟ ନେଇ ବ୍ରହ୍ମପୁରରେ ପ୍ରମେୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମ। ଚଳଚଞ୍ଚଳ ଗଞ୍ଜାମ କଳା ପରିଷଦ କବି ସୂର୍ଯ୍ୟ ରଙ୍ଗମଞ୍ଚ। ନିଜ ଭିତରେ ଥିବା ପ୍ରତିଭାକୁ ପରିପ୍ରକାଶ କରୁଛନ୍ତି ଖବରକାଗଜ ବିତରକଙ୍କ ପରିବାର ସଦସ୍ୟ। କିଏ ଝୋଟି ପକାଉଛି ତ ଆଉ କିଏ ଶଙ୍ଖନାଦ କରୁଛି। ଏହି ଅବସରରେ ଏକ ଲିଖିତ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ଗାୟତ୍ରୀ ପାତ୍ର ବାଜି ମାରିବା ସହିତ ଗୃହଲକ୍ଷ୍ମୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ପାଖରେ ବଜେଇକିରି ବହୁତ ଖୁସି ଲାଗିଲା। ଆଉ ଯେଉଁ ପ୍ରମେୟ ତରଫରୁ ଯେଉଁ 2025 ଗୃହଲକ୍ଷ୍ମୀ, ଏ ଯେଉଁ ହକରମାନଙ୍କ ସ୍ତ୍ରୀମାନଙ୍କୁ ନେଇକି ଯେଉଁ ଗୋଟେ ପ୍ରୋଗ୍ରାମ୍ ହେଉଛି, ଇମ୍ପସିବୁଲ୍, ଏଇଟା କାହିଁ ହେଇନଥିଲା। ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ଏମିତି ଗୋଟେ ହେଇଛି, ପ୍ରମେୟ ଏମିତି କରିଛନ୍ତି, ବହୁତ ଭଲ ଲାଗିଲା, ବଡ଼ ଖୁସି ଲାଗିଲା ବି। ଆଉ ଆମକୁ ଏ ଯେଉଁ ଆୱାର୍ଡ଼ ମିଳିଛି, ବଡ଼ ଆହୁରି ବଡ଼ ପ୍ରାଉଡ଼ ଫିଲ୍ ହେଉଛି। ତାଙ୍କ ଦ୍ୱାରା ଆମେ ଆଜି ଏତେ ମାନେ ଏ ଉପରୁ ଷ୍ଟେଜ୍ ଉପରୁ ବି ଆସିପାରି ନେଇପାରିଲୁ।
ଏଇ ପ୍ରୋଗ୍ରାମଟା ତୃତୀୟ ବର୍ଷ ମଧ୍ୟ ବହୁତ ସକ୍ସେସରେ ପାଳିତ କରିଥିବାରୁ ପ୍ରମେୟ ପରିବାର କୁ ମୁଁ ଶୁଭେଚ୍ଛା ଜଣାଇବି। ଆଉ ଏମିତି କାର୍ଯ୍ୟ ଆଗକୁ ମଧ୍ୟ କଲେ ବହୁତ ହକରମାନେ ଖୁସି ହେବେ। ଆଉ ହକର ପରିବାରକୁ ନେଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ଆଠୁ ଭଲ କାର୍ଯ୍ୟକ୍ରମ ମୁଁ ମୋ ବିଗତ ବହୁତ ବର୍ଷ ଏକ୍ସପିରିଏନ୍ସ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍।
ମୁରୁଜ ପ୍ରତିଯୋଗିତାରେ ସଙ୍ଗୀତା ନାୟକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶଙ୍ଖନାଦରେ ଗାୟତ୍ରୀ ପାତ୍ର ପ୍ରଥମ ସ୍ଥାନ ଅଧିକାର କରିଥିଲେ। କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାର ଏ ପ୍ରୟାସ ସ୍ୱାଗତଯୋଗ୍ୟ ନିଶ୍ଚିତ। ଉପସ୍ଥିତ ଅତିଥିମାନେ ପ୍ରମେୟର ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା।
ଖବର ବିତରକ ଭାଇମାନେ ଅଛନ୍ତି, ତାଙ୍କର ଘରେ ଥିବା ଲକ୍ଷ୍ମୀମାନଙ୍କ ପାଇଁ ଗୃହଲକ୍ଷ୍ମୀ ପ୍ରତିଯୋଗିତା ନିହାତି ଭାବରେ ଏକ ନୂଆ ଆଶା ନେଇ ଆସିଛି। ତାଙ୍କ ଭିତରେ ଥିବା ପ୍ରତିଭା, କଳାକୁ ଦେଖାଇବାର ଏହା ଗୋଟେ ବହୁତ ସୁନ୍ଦର ମାଧ୍ୟମ। ଆଉ ମୁଁ ଧନ୍ୟବାଦ କରୁଛି ପ୍ରମେୟ ପରିବାରକୁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଆମର ଯେଉଁମାନେ ବିତରକ ବନ୍ଧୁ ଅଛନ୍ତି, ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରି ବାଛୁଛୁ। ବାଛିକି ଆମେ ତାଙ୍କ ଭିତରୁ ଜଣେ ଯିଏ ଶ୍ରେଷ୍ଠ, ତାଙ୍କୁ ଆମେ ସେଇଟା ବି ପରୀକ୍ଷା କରିକି ଆମେ ଗୃହଲକ୍ଷ୍ମୀ ଭାବରେ ଆମେ ତାଙ୍କୁ ମନୋନୀତ କରୁଛୁ।
ଖରା, ବର୍ଷା, ଶୀତକୁ ଖାତିର ନ କରି ଲୋକଙ୍କ ପାଖେ ଖବରକାଗଜ ପହଞ୍ଚାଇ ଦିଅନ୍ତି ବିତରକ। ସେମାନଙ୍କ ପରିବାର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ପ୍ରମେୟ ପାଲଟିଛି ପ୍ରଶଂସାର ପାତ୍ର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।